ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 12 ଆମ ଗାଁ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଠିକ୍ ଅଛି, ତୁମ ପାଖରେ ଗୋଟିଏ ଖାତା ଏବଂ କଲମଟିଏ ରଖ। ହେଲା ପିଲାମାନେ, ଯଦି ରଖିବ ତାହେଲେ ତୁମେମାନେ ଜାଣିପାରିବ। ହେଲା ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ପାଠଟିର ଭିଡ଼ିଓ ପାଇପାରିବ, ନହେଲେ କିଛି ବୁଝିପାରିବ ନାହିଁ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ଅଭ୍ୟାସ ପ୍ରଶ୍ନ ନମ୍ବର 1 କ'ଣ କହିଛି? ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ପିଲାମାନେ ଦେଖ, କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଆମେ ସେଇ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରି ପଢ଼ିବା, ତାପରେ ଆମେ ସେଇ ଶବ୍ଦକୁ ତା ପାଖରେ ଲେଖିବା। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ପ୍ରଥମେ ଶବ୍ଦଟିକୁ ପଢ଼, ସ୍ପଷ୍ଟ। ହେଲା ପିଲାମାନେ, କ'ଣ? ସ୍ପଷ୍ଟ। ହେଲା, ଯଦି ଆମେ ଉଚ୍ଚାରଣ କରି ପଢ଼ିଲେ ତାପରେ ଆମେ ତା ପାଖରେ ଲେଖିବା। ଦେଖ, ସ୍ପଷ୍ଟ, ସ୍ପଷ୍ଟ। ହେଲା, ତାପରେ ଦେଖ ପୁଷ୍ପ। କ'ଣ ପିଲାମାନେ? ପୁଷ୍ପ, ପୁଷ୍ପ, ପୁଷ୍ପ। ହେଲା, ତାପରେ ଦେଖ ଗଳ୍ପ। କ'ଣ ପିଲାମାନେ? ଗଳ୍ପ, ଗଳ୍ପ, ଗଳ୍ପ। ହେଲା, ତାପରେ ଦେଖ ସ୍ପ୍ରିଙ୍ଗ। କ'ଣ ପିଲାମାନେ? ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ। ହେଲା, ତାପରେ ଦେଖ ନିଷ୍ଫଳ, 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 ନିଷ୍ଫଳ। ତାପରେ ଦେଖ ନିଷ୍ପକ୍ଷ, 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 ନିଷ୍ପକ୍ଷ। ତାପରେ ଦେଖ ପିଲାମାନେ ଆସ୍ପର୍ଦ୍ଧା, ଆସ୍ପର୍ଦ୍ଧା। ହେଲା, ଆସ୍ପର୍ଦ୍ଧା, ଆସ୍ପର୍ଦ୍ଧା। ତାପରେ ଦେଖ ସ୍ଫୁଲିଙ୍ଗ, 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 ସ୍ଫୁଲିଙ୍ଗ। ହେଲା ପିଲାମାନେ, ତାପରେ ଦେଖ ସ୍ପର୍ଶକ, ସ୍ପର୍ଶକ, ସ୍ପର୍ଶକ। ତାପରେ ଦେଖ କାଳ୍ପନିକ, କାଳ୍ପନିକ, କାଳ୍ପନିକ। ତାପରେ କାସ୍ପିଆନ, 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 କାସ୍ପିଆନ। ତାପରେ କଳ୍ପତରୁ। କ'ଣ ପିଲାମାନେ? ଠିକ ଉଚ୍ଚାରଣ କରି ପଢ଼ିଲ, କଳ୍ପତରୁ, କ ପ ତ ରୁ, କଳ୍ପତରୁ। ତାପରେ ଦେଖ ସ୍ପର୍ଶେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ। ହେଲା ପିଲାମାନେ, ତାପରେ ଦେଖ ପୁଷ୍ପାଞ୍ଜଳି। କ'ଣ ପିଲାମାନେ? ପୁଷ୍ପାଞ୍ଜଳି। ହେଲା, ତାହେଲେ ତୁମେ ମାନେ ତା ପାଖରେ ଲେଖିବ। ତାପରେ ଦେଖ ପିଲାମାନେ ସ୍ପର୍ଦ୍ଧା, ସ୍ପର୍ଦ୍ଧା। ଏଠାରେ ଲେଖିବ ସ୍ପର୍ଦ୍ଧା, ସ୍ପର୍ଦ୍ଧା। ହେଲା, ତାପରେ ଦେଖ ପିଲାମାନେ, ଏଇ ଶବ୍ଦଟିକୁ ଉଚ୍ଚାରଣ କରି ପଢ଼ିଲ, ସ୍ଫୂର୍ତ୍ତି। କ'ଣ ପିଲାମାନେ? ସ୍ଫୂର୍ତ୍ତି, ସ୍ଫୂର୍ତ୍ତି। ତାପରେ ଅଳ୍ପାୟୁ, ଅଳ୍ପାୟୁ, ଅଳ୍ପାୟୁ। ତାପରେ ଦେଖ ଆସ୍ଫାଳନ। କ'ଣ ପିଲାମାନେ? ଆସ୍ଫାଳନ, ଆସ୍ଫାଳନ। ହେଲା ପିଲାମାନେ, ଠିକ୍ ଅଛି। ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ିବ, ତାପରେ ତା ପାଖରେ ସେଇ ଶବ୍ଦଟିକୁ ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 2 କ'ଣ କହିଛି? ପାଠଟିକୁ ପଢ଼ି ସେଥିରେ ଥିବା ପ, ସ୍ପ, ସ୍ପ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଦେଖ ପିଲାମାନେ, ପ, ସ୍ପ, ସ୍ପ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ସେଇ ପାଠଟିକୁ ପଳେଇ ଯିବା, ସେଇ ପାଠଟିରୁ ଆମେ ଶବ୍ଦ ଗୁଡ଼ିକୁ ବାଛିବା, ତାପରେ ଆମେ ଲେଖିବା। ଦେଖ, ପ, ସ୍ପ, ସ୍ପ। ହେଲା ପିଲାମାନେ, ଠିକ୍ ଅଛି, ମନେ ରଖିଲ? ଦେଖ, ଏଠାରେ ଆମେ ସେଇ ପାଠଟିକୁ ପଢ଼ି ଦେବା। ହେଲା ପିଲାମାନେ, ଏଠାରେ ଦେଖ, ଆମ ଗାଁର ନାମ ପୁଷ୍ପପୁର। ତାହେଲେ ପିଲାମାନେ, ଆମେ ଗୋଟିଏ ଶବ୍ଦ ପାଇଲେ, ତାହେଲେ କେଉଁ ଶବ୍ଦଟି? ପୁଷ୍ପପୁର। ତାହେଲେ ଏହି ଶବ୍ଦରେ କେଉଁ ଅକ୍ଷରଟି ଲାଗିଛି? ସ୍ପ ଅକ୍ଷରଟି ଲାଗିଛି। ହେଲା, ତାହେଲେ ଆମେ ପୁଷ୍ପପୁର ଲେଖିବା। ତାହେଲେ ପିଲାମାନେ ଠିକ୍ ଅଛି, ପୁଷ୍ପପୁର। ହେଲା, ଏହିପରି ତୁମେମାନେ ବାଛିବ। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ୍ର। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଅଳ୍ପ ଦୂରରେ, ତାହେଲେ ଆମେ ଅଳ୍ପ ମଧ୍ୟ ଶବ୍ଦଟିଏ ପାଇଲେ। ହେଲା, ଅଳ୍ପ। ତାପରେ ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ହେଲା ପିଲାମାନେ, ତାପରେ ଦେଖ, କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେ ସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ତାପରେ ଦେଖ, ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାନ୍ତି। ହେଲା ପିଲାମାନେ, ତାପରେ ଦେଖ, ଗାଁରେ ନାନା ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣୀ ପାଳିଥାନ୍ତି। ତାହେଲେ ପିଲାମାନେ, ଏଠାରେ ମଧ୍ୟ ଆମେ ଗୋଟିଏ ଶବ୍ଦ ପାଇଲେ। ସେଇ ଶବ୍ଦଟି କ'ଣ ପିଲାମାନେ? ପରସ୍ପର। ହେଲା ପିଲାମାନେ, କ'ଣ? ପରସ୍ପର। ହେଲା, ଏହିଭଳି ଭାବରେ ତୁମେମାନେ ଖୋଜିବ, ତାପରେ ତୁମେମାନେ ସେଠାରେ ଲେଖିବ। ଦେଖ, ମୁଁ ତିନୋଟି ବାଛି ଦେଇଛି। ହେଲା, ପାଇଥିଲେ ପୁଷ୍ପପୁର। ହେଲା, କ'ଣ ପାଇଥିଲେ? ପୁଷ୍ପପୁର। ତାହେଲେ ସ୍ପ ଅକ୍ଷରରେ ଆମେ ସେଇ ଶବ୍ଦଟିକୁ ଲେଖିବା ଏଠାରେ, ପୁ ସ୍ପ ପୁର। ହେଲା ପିଲାମାନେ, ପୁଷ୍ପପୁର। ତାପରେ କ'ଣ ପାଇଥିଲେ? ଅଳ୍ପ, ଅଳ୍ପ। ହେଲା ପିଲାମାନେ, ଦେଖ, ଅଳ୍ପ ଅକ୍ଷର ସିଧାରେ ମୁଁ ଅଳ୍ପ ଶବ୍ଦଟିକୁ ଲେଖିଲି, ଅଳ୍ପ। ତାପରେ ଦେଖ, ଆମେ କ'ଣ ଶବ୍ଦଟିକୁ ପାଇଥିଲେ? ପରସ୍ପର। ହେଲା, କ'ଣ ପାଇଥିଲେ? ପରସ୍ପର। ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ ଖୋଜିବ, ତାପରେ ତୁମେମାନେ ସେଇ ଶବ୍ଦ ଗୁଡ଼ିକୁ ଏଠାରେ ଲେଖିବ। ଦେଖ, ମୁଁ କେତେ ଗୁଡ଼ିଏ ବାଛି ବି ଦେଇଛି। ହେଲା, ଦେଖ, ପରସ୍ପର ପରେ ସ୍ପଷ୍ଟ, ବାଚସ୍ପତି, ବାଚସ୍ପତି, ସ୍ପର୍ଶ, ସ୍ପର୍ଶ। ହେଲା, ତାପରେ ଦେଖ, ପୁଷ୍ପପୁର ଲେଖିଛି ପୂର୍ବରୁ। ତାପରେ ଦେଖ, ନିଷ୍ପତ୍ତି, ନିଷ୍ପତ୍ତି। ଦେଖ, ମୁଁ ଏହି ଶବ୍ଦ ଗୁଡ଼ିକୁ ବାଛିଥିଲି ବୋଲି ମୁଁ ଏଠାରେ ଲେଖିଦେଲି। ତାହେଲେ ତୁମେମାନେ ସେଇ ପାଠଟିକୁ ପଳେଇଯିବ, ସେଠାରୁ ବାଛି ତୁମେ ଏଠାରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 3, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ପିଲାମାନେ ଦେଖ, ଏଠାରେ ଗୋଲ ମଧ୍ୟରେ କେତେ ଗୁଡ଼ିଏ ଅକ୍ଷର ରହିଛି। ଆମେ ଏଇ ଅକ୍ଷର ଗୁଡ଼ିକୁ ନେଇ ଦେଖ ଖାଲି ଜାଗାରେ ଲେଖିବା। ଯଦି ଖାଲି ଜାଗାରେ ଲେଖିଦେଲେ ତାହେଲେ ଗୋଟିଏ ଶବ୍ଦ ହେବ। ହେଲା ପିଲାମାନେ, ଦେଖ କ'ଣ କ'ଣ ଅକ୍ଷର ରହିଛି। ସ୍ପ, ସ୍ପା, ପା, ପି, ସ୍ଫ, ସ୍ପ, ସ୍ଫ, ସ୍ଫା। ହେଲା ପିଲାମାନେ, କ'ଣ କ'ଣ ପଢ଼ିଲି ଦେଖ, ଆଉଥରେ କହିଦେଉଛି। ସ୍ପ, ସ୍ପା, ପା, ପି, ସ୍ଫ, ସ୍ପ, ସ୍ଫ, ସ୍ଫା। ହେଲା ପିଲାମାନେ, ଏଠାରେ ଦେଖ ନି ଅକ୍ଷର ଅଛି, ତାପରେ ଖାଲି ଜାଗା ଅଛି, ତାପରେ କ୍ଷ ଅକ୍ଷର ଅଛି। ହେଲା, ତାହେଲେ ଖାଲି ଜାଗାରେ ଆମେ କେଉଁ ଅକ୍ଷରଟିକୁ ଲେଖିଲେ ଠିକ୍ ଆମେ ଗୋଟିଏ ଶବ୍ଦଟିଏ ପାଇବା? କ'ଣ ପିଲାମାନେ କହିପାରିବ? କହିପାରିବ ପିଲାମାନେ? ଭେରି ଗୁଡ୍, ନିଷ୍ପକ୍ଷ। କ'ଣ ପିଲାମାନେ? ନିଷ୍ପକ୍ଷ। ଦେଖ, ଆମେ ଏଇ ଅକ୍ଷରଟିକୁ ଲେଖିଦେବା। କେଉଁ ଅକ୍ଷରଟିକୁ? ଏଇ ଅକ୍ଷରଟିକୁ ଲେଖିଦେବା, ନିଷ୍ପକ୍ଷ, ନିଷ୍ପକ୍ଷ। ହେଲା, ଯଦି ଆମେ ସ୍ପ ଅକ୍ଷରଟିକୁ ଲେଖିଦେବା ତାହେଲେ ଦେଖ ଗୋଟିଏ ଭଲ ଶବ୍ଦଟିଏ ହେଲା। କ'ଣ? ନିଷ୍ପକ୍ଷ। ହେଲା, ତାପରେ ଦେଖ ନି ଅକ୍ଷର ଅଛି, ଖାଲି ଜାଗା ଅଛି, ତାପରେ ଳ ଅକ୍ଷର ଅଛି। ତାହେଲେ ଖାଲି ଜାଗାରେ ଆମେ କେଉଁ ଅକ୍ଷରଟିକୁ ଲେଖିବା? ଦେଖ ପିଲାମାନେ, ଗୋଟିଏ ତ ଗଲା, ଆଉ ରହିଛି। ହେଲା, କ'ଣ ପିଲାମାନେ? ସ୍ଫ ଲେଖିଦେବା। ଏଠାରେ ଆମେ ସ୍ଫ ଲେଖିଦେଲେ ତାହେଲେ ଶବ୍ଦଟି କ'ଣ ହେବ? ନିଷ୍ଫଳ। ହେଲା, କ'ଣ ହେଇଗଲା? ନିଷ୍ଫଳ। ହେଲା, ତାପରେ ଦେଖ ପର ଖାଲି ଜାଗା ଅଛି, ର। କ'ଣ ପିଲାମାନେ ହେବ? ପରସ୍ପର। ତାହେଲେ ଆମେ ସ୍ପ ଅକ୍ଷରଟିକୁ ଏଠାରେ ଲେଖିବା, ସ୍ପ। ହେଲା, ତାହେଲେ ଶବ୍ଦଟି ହେଇଗଲା ପରସ୍ପର। ହେଲା ପିଲାମାନେ, ତାପରେ ଦେଖ ଗା ଖାଲି ଜାଗା ଅଛି, ତାପରେ କ ଅକ୍ଷର ଅଛି। ଖାଲି ଜାଗାରେ ଆମେ କ'ଣ ଲେଖିବା? ଦେଖ, ଏଠି ପି ଲେଖିବା। ହେଲା, କେଉଁ ଅକ୍ଷରଟିକୁ ଲେଖିବା? ଏଠି ପି ଅକ୍ଷରଟିକୁ ଲେଖିବା। ଦେଖ, ଏଠାରେ ଏଠି ପି ଅକ୍ଷର ଲେଖିଦେଲି। ତାହେଲେ କ'ଣ ହେଇଗଲା ଶବ୍ଦଟି? ଗାଳ୍ପିକ। ହେଲା ପିଲାମାନେ, କ'ଣ? ଗାଳ୍ପିକ। ତାପରେ ଦେଖ, ଅ ଅକ୍ଷର ଅଛି, ଖାଲି ଜାଗା ଅଛି, ତାପରେ ୟୁ ସ। ହେଲା ପିଲାମାନେ, ତାହେଲେ କ'ଣ ହେବ? ଅ କ'ଣ ହେବ? ଅଳ୍ପାୟୁଷ। ତାହେଲେ ଏଠାରେ ଅଳ୍ପା ଅକ୍ଷରଟିକୁ ଲେଖି ଦେବା। ଏଡ଼ପା ଦେଖ ପିଲାମାନେ, କେଉଁଠି ଅଛି? ଏଠାରେ ଏଡ଼ପା ଅକ୍ଷର, ଏଡ଼ପା ଅକ୍ଷରଟିକୁ ଲେଖିଦେବା। ତାହେଲେ କ'ଣ ହେଲା ପିଲାମାନେ? ଅଳ୍ପାୟୁଷ ହେଲା। ତାପରେ ଦେଖ, ଖାଲି ଜାଗା ଅଛି, ଟିକ। ତାହେଲେ ଆମେ ଖାଲି ଜାଗାରେ କେଉଁ ଅକ୍ଷରଟିକୁ ଲେଖିବା କହିପାରିବ ପିଲାମାନେ? କେଉଁ ଅକ୍ଷରଟିକୁ ଲେଖିବା? ସ୍ଫ ଅକ୍ଷରଟିକୁ ଲେଖିଦେବା। ତାହେଲେ କ'ଣ ହେବ ପିଲାମାନେ? ସ୍ଫ ଅକ୍ଷରଟିକୁ ଲେଖିଦେଲେ ସ୍ଫଟିକ ହେଲା, ସ୍ଫଟିକ ହେଲା ପିଲାମାନେ। ଠିକ ଅଛି, ତୁମେମାନେ ଏହିପରି ଲେଖିବ। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। ଦେଖ ପିଲାମାନେ, କ ସ୍ତମ୍ଭରେ କେଉଁ କେଉଁ ଶବ୍ଦ ରହିଛି? ଇସ୍ପାତ, ଅଳ୍ପ, ବାଷ୍ପ, ନିଷ୍ଫଳ, କଳ୍ପବଟ। ହେଲା ପିଲାମାନେ, ଏଇଭଳି ଶବ୍ଦ ରହିଛି। ଖ ସ୍ତମ୍ଭରେ ମଧ୍ୟ ଶବ୍ଦ ରହିଛି। ଦେଖ, ବାଷ୍ପ, କଳ୍ପବଟ, ଆସ୍ଫାଳନ, ଇସ୍ପାତ, ନିଷ୍ଫଳ। ହେଲା ପିଲାମାନେ, ତାହେଲେ ଆମେ ଠିକ୍ ଉପଯୁକ୍ତ ଶବ୍ଦଟିକୁ ବାଛିବା, ତାପରେ ଯୋଡ଼ିବା। ହେଲା, ପ୍ରଥମେ ଦେଖ ଇସ୍ପାତ। ତାହେଲେ ଦେଖ, ଖ ସ୍ତମ୍ଭରେ ଉପଯୁକ୍ତ ଶବ୍ଦ ଅଛି, ଆମେ ସେଠାରୁ ବାଛି ଯୋଡ଼ିବା। ଦେଖ ପିଲାମାନେ, ଏଠାରେ ଅଛି ଇସ୍ପାତ। ହେଲା, ଦେଖ, ମୁଁ ଏଠାରେ ଯୋଡ଼ି ଦେଲି, ତୁମେମାନେ ମଧ୍ୟ ଯୋଡ଼ି ଦେବ। ହେଲା ପିଲାମାନେ, ତାପରେ ଦେଖ ଅଳ୍ପ। ଅଳ୍ପ କେଉଁଠାରେ ଅଛି? ଅଳ୍ପ ଦେଖ ପିଲାମାନେ, ଏଠାରେ ଅଛି ଅଳ୍ପ। ହେଲା, ସେଠାରୁ ଆମେ ଏଠାକୁ ଯୋଡ଼ି ଦେବା ଅଳ୍ପ। ହେଲା, ତାପରେ ଦେଖ ବାଷ୍ପ। ହେଲା ପିଲାମାନେ, କ'ଣ? ବାଷ୍ପ। ଦେଖ, ଏଠାରେ ସେଇ ଉପଯୁକ୍ତ ଶବ୍ଦଟି ରହିଛି, ତା ପାଖକୁ ଆମେ ଗାର ଯୋଡ଼ି ଦେବା, ବାଷ୍ପ। ହେଲା, ତାପରେ ଦେଖ ନିଷ୍ଫଳ। ନିଷ୍ଫଳ। ହେଲା ପିଲାମାନେ, ଠିକ୍ ଉପଯୁକ୍ତ ଶବ୍ଦ ପାଖକୁ ନେଇ ଗାର ଯୋଡ଼ିଦେବା, ନିଷ୍ଫଳ। ତାପରେ ଦେଖ କଳ୍ପବଟ। କଳ୍ପବଟ। ହେଲା ପିଲାମାନେ, କଳ୍ପବଟ, ଠିକ୍ ଉପଯୁକ୍ତ ଶବ୍ଦ ପାଖକୁ ନେଇ କ'ଣ କରିବା? ଗାର ଯୋଡ଼ିଦେବା। ହେଲା, କଳ୍ପବଟ। ତାପରେ ଦେଖ ଆସ୍ଫାଳନ। ଆସ୍ଫାଳନ। ହେଲା ପିଲାମାନେ, ଆସ୍ଫାଳନ। ହେଲା, ତାହେଲେ ପିଲାମାନେ ଠିକ୍ ଅଛି, ତୁମେମାନେ ଏହିପରି ଶବ୍ଦ ସହିତ ଉପଯୁକ୍ତ ଶବ୍ଦ ବାଛି ଗାର ଯୋଡ଼ି ଦେବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ବାକ୍ୟ ଗୁଡ଼ିକ ପଢ଼, ଦେଖି ଦେଖି ତା ତଳେ ଲେଖ। ହେଲା ପିଲାମାନେ, କ ପ୍ରଥମେ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା, ତାପରେ ଦେଖି ଦେଖି ତା ତଳେ ଲେଖିବା। ହେଲା, ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ତାହେଲେ ଏହି ବାକ୍ୟଟିକୁ ପଢ଼ିଦେଲେ, ତାପରେ ଆମେ ଦେଖ ଏଠାରେ ଦେଖି ଦେଖି ଲେଖିବା। ଦେଖ, ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ହେଲା ପିଲାମାନେ, ଏହିଭଳି ଭାବରେ ଆମେ ଲେଖିବା। ତାପରେ ଦେଖ ଖ, କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ହେଲା, ଦେଖ, କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ, ନିଷ୍ଫଳ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ଗ, ଜଳ ଗରମ ହେଲେ ବାଷ୍ପ ହୁଏ। ଏଠାରେ ଲେଖିବ ଜଳ, ଏଠାରେ ଦେଖି ଦେଖି ଲେଖ ଜଳ। ତାପରେ ଦେଖ ଗରମ, ଗରମ ହେଲେ ବାଷ୍ପ ହୁଏ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେମାନେ କ'ଣ କରିବ? ବାକ୍ୟଟିକୁ ପଢ଼ିବ, ତାପରେ ଦେଖି ଦେଖି ତା ତଳେ ଲେଖିବ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ଘ, ବୃଥା ଆସ୍ଫାଳନ ଠିକ ନୁହେଁ। ଏଠାରେ ଲେଖିବ ବୃଥା ଆସ୍ଫାଳନ ଠିକ ନୁହେଁ। ହେଲା ପିଲାମାନେ, ତାପରେ ଦେଖ ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ଏଟା ଲେଖ, ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ହେଲା ପିଲାମାନେ, ଠିକ୍ ଅଛି। ତୁମେମାନେ ତୁମ ଖାତାରେ ଏହିପରି ଲେଖିବ। ହେଲା, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରୁ ଆମେ ପ୍ରଶ୍ନ ନମ୍ବର 6 ଠାରୁ ଆରମ୍ଭ କରିବା। ପିଲାମାନେ ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।